ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଶ୍ରୀମନ୍ଦିର ହେଉ ଅବା ବେଳାଭୂମି, ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଭକ୍ତ ଏବଂ ପର୍ଯ୍ୟଟକ। ପୁରୀରେ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି। ସେପଟେ ସମ୍ଭାବ୍ୟ ଅଂଶୁଘାତ ଏବଂ ଜଳକଷ୍ଟ ଅଭାବକୁ ଦୂର କରିବା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳକୁ ଗୁରୁତ୍ୱ ଦେଇଛି ପ୍ରଶାସନ।
ଧାର୍ମିକ ଏବଂ ପର୍ଯ୍ୟଟନର କ୍ଷେତ୍ର ପୁରୀରେ ବର୍ଷ ତମାମ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ତେବେ ଗ୍ରୀଷ୍ମ ପ୍ରାରମ୍ଭରୁ ତାତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଶ୍ରୀମନ୍ଦିର ହେଉ ଅବା ବେଳାଭୂମି, ଖରାରେ ଆଉଟୁ ପାଉଟୁ ହେଉଛନ୍ତି ପର୍ଯ୍ୟଟକ। ଆବଶ୍ୟକ ବିଶ୍ରାମାଗାର ଏବଂ ପାନୀୟ ଜଳର ସୁବିଧା ନଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ତେଣୁ ଆବଶ୍ୟକ ପାନୀୟ ଜଳ ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ।
ଗରମ ତ ଏଥର ଆରମ୍ଭ ହେଇଗଲାଣି, ଗରମଟା ବହୁତ ଜୋରରେ, ଆଉ ଲୋକ ବି ବହୁତ ପ୍ରବଳ ଲୋକ ଏଠି ଗହଳି। ମାନେ ଆମ ପୁରୀ ସମୁଦ୍ରଟା ଯେହେତୁ ଏଠି ଲୋକ ବହୁତ ବାହାରୁ ଆସୁଛନ୍ତି ଲୋକ, ଏଠି ମାନେ ପାଣିର କିଛି ସୁବିଧା ନାହିଁ, କାହିଁକିନା ଲୋକ ବହୁତ ବାହାରୁ ଆସୁଛନ୍ତି, ମାନେ ସମୁଦ୍ର କୂଳରେ ତାଙ୍କୁ ବୁଲିବାକୁ ବହୁତ ଇଚ୍ଛା ତାଙ୍କର, ଗାଧୋଇବାକୁ ଇଚ୍ଛା, କିନ୍ତୁ ଏଇଠି ଶୋଷ ହେଲା ମାନେ କିଛି ଟ୍ୟାପ୍ କିଛି ନାହିଁ, ପାଣି ପିଇବା ପାଇଁ ସୁବିଧା ନାହିଁ। ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି।
पानी की व्यवस्था बहुत ज़रूरी है। पानी हम सभी इंसानों की एक ज़रूरत है। पानी की आवश्यकता हर 100 मीटर पे एक वाटर पॉइंट या वाटर की सुविधा होनी चाहिए, जिससे कि जो है या खरे जो पानी है उसकी जगह जो है हमें एक स्वच्छ पानी जो है मिल सके।
ସେପଟେ ସମ୍ଭାବ୍ୟ ଅଂଶୁଘାତ ଏବଂ ଜଳକଷ୍ଟକୁ ଦୂର କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ବୈଠକ କରିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବା ସହ ଅଭୟାରଣ୍ୟରେ ରହୁଥିବା ଜୀବଜନ୍ତୁଙ୍କ ପାଇଁ ଆବଶ୍ୟକ ଚାରଣଭୂମି ଏବଂ ଜଳାଶୟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ ମେଡିକାଲରେ ଶୀତତାପ ନିୟନ୍ତ୍ରିତ ଅଂଶୁଘାତ ୱାର୍ଡ ଖୋଲାଯିବା ସହ ବିଭିନ୍ନ ସ୍ଥାନରେ ଟ୍ୟାଙ୍କର ଜରିଆରେ ପିଇବା ପାଣି ଯୋଗାଇ ଦେବା ପାଇଁ ପିଏଚ୍ଡିକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଯେଉଁ ଖରାଦିନ ଆସୁଛି, ଆମର ମୁଁ କହିବାକୁ ଚାହୁଁଛି, ଆମର 70ଟା ସେଠି ଜଳାଶୟ ଅଛି, ବଡ଼ ବଡ଼ ଜଳାଶୟ ଅଛି 70ଟା, ଏବଂ ଏବେ ବି ନୂଆ ଆଉ ଗୋଟେ ଜଳାଶୟ ଏ ବର୍ଷ ଖୋଳା ହେଲା ଏବଂ ବାକି 10ଟା ଯେଉଁଟା ପୋତି ହେଇଥିଲା ବାଲିରେ ତାକୁ ପୁଣି ଆମେ ରିନୋଭେସନ୍ କରିଦେଇଛୁ।
ବିଶେଷ କରି ଆମର ଥ୍ରଷ୍ଟ ରହିଲା ଆପଣଙ୍କର ସ୍ୱାସ୍ଥ୍ୟ, ପାନୀୟ ଜଳ। ପାନୀୟ ଜଳରେ ଆପଣଙ୍କର ଯେଉଁଟା ଅର୍ବାନ୍ ଏରିଆ ପାଇଁ, ସହରାଞ୍ଚଳ ପାଇଁ ପିଏଚ୍ର ଭୂମିକା ରହୁଛି। ସେ କିଭଳି ଭାବରେ ତାଙ୍କର ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି ତାକୁ ରିଷ୍ଟୋର କରିବେ ଯେଉଁଠି ଖରାପ ଥିବ। ଯେଉଁ ଯେଉଁ ଭଲନେବୁଲ୍ ପକେଟ୍ସ ରହିଛି, ଜଳକ୍ଲିଷ୍ଟ ଏରିଆ, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ଟ୍ୟୁବୱେଲ୍, ଡିଫଙ୍କ୍ଟ ଟ୍ୟୁବୱେଲ୍କୁ ରିପେୟାର କରିବେ। ପାଇପ୍ ୱାଟର ସପ୍ଲାଏ ଯେଉଁଠି ସମସ୍ୟା ଥିବ ତାକୁ ବି ଦୂରୀଭୂତ କରିବେ।
ଆଗକୁ ସାଧାରଣ ନିର୍ବାଚନ ଆଉ ତାପରେ ମହାପ୍ରଭୁଙ୍କ ରଥଯାତ୍ରା। ତେବେ ଅଂଶୁଘାତର ମୁକାବିଲା କରିବା ସହ ଜଳକ୍ଳିଷ୍ଟ ଦୂର କରିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.